ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ତରଫରୁ ଏକ ସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ଗ୍ରାମରେ ଶ୍ରମିକ ସମବାୟ ସମିତି ଲିମିଟେଡ୍ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗ୍ରାମବାସୀଙ୍କୁ ଏହି ସମିତିର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବିଷୟରେ ଆଲୋଚନା ହୋଇଥିଲା। ସଭାରେ ନ୍ୟାସନାଲ ସିଇଓ ହରିହର ପ୍ରଧାନ ଓ ସୁରେଶ କୁମାର ହୋତା, ବିଏମ୍ ସୁରେଶ କୁମାର କବି, ଏବିଏମ୍ ସୀମାଞ୍ଚଳ ଗୌଡ଼, ପିଇଓ କଟେଶ୍ୱ ଆଚାରୀ, ଏଫଇଓ ଚନ୍ଦନ ଆଚାରୀ, ଆରତୀ ଗୌଡ଼ ଏବଂ କେମ୍ବିକା ଆଚାରୀ ଏବଂ ରଚନା ସେଠୀ ଏସ୍ଏସ୍ ସ୍ମାର୍ଟ ସାହାଯ୍ୟରେ ଜନସାଧାରଣଙ୍କୁ କମ୍ ଦରରେ ଘରୋଇ ରାସନ ସାମଗ୍ରୀ ଏବଂ ଘର ଉପକରଣ ସମସ୍ତ ଆସବାବପତ୍ର ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମେ ଲୋକଙ୍କ ସଚେତନତା ପାଇଁ ଆସିଥିଲୁ ସୋସାଇଟି ତରଫରୁ। ସୋସାଇଟି ମାଧ୍ୟମରେ ଗରିବ ଲୋକମାନଙ୍କୁ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ସୋସାଇଟି ବହୁତ ପ୍ରକାର ସହାୟତା ଦେଇଆସୁଛି। ଯେମିତିକି ଆପଣଙ୍କର ଅତି ଆବଶ୍ୟକ ଯେଉଁ ସାମଗ୍ରୀ ଅଛି, ସେଗୁଡ଼ାକରେ 15%ରୁ 50% ପର୍ଯ୍ୟନ୍ତ ରିହାତି। ପ୍ଲସ୍ ଆପଣଙ୍କର ଶ୍ରମିକମାନେ ଯେଉଁ ଯେକୌଣସି ଦୈବ ଜନିତ ଘଟଣା ହେଇଯାଏ, ଆକ୍ସିଡେଣ୍ଟ ହେଇଯାଆନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ 5,000ରୁ ଲକ୍ଷେ ଟଙ୍କା ସହାୟତା ରାଶି। ପ୍ଲସ୍ ଯଦି କୌଣସି ଶ୍ରମିକ ଆକ୍ସିଡେଣ୍ଟରେ ଅପଙ୍ଗ ହେଇଯାଆନ୍ତି ବା 100% ଡିଜାବଲ୍ ହେଇଯାଆନ୍ତି, ସେମାନଙ୍କୁ 10 ବର୍ଷ ଯାଏଁ ଫ୍ରି ରାସନର ସୁବିଧା ଆମ ସୋସାଇଟି ପ୍ରୋଭାଇଡ଼ କରିଆସୁଛି। ତା ସଙ୍ଗେ ସଙ୍ଗେ ଅଲରେଡ଼ି ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ଆମ ଏରିଆରେ, ସେମାନଙ୍କୁ ବି ମାଗଣାରେ ରାସନର ବ୍ୟବସ୍ଥା ଆମ ସୋସାଇଟି ରଖିଛି। ସୋସାଇଟି ଯେଉଁ ଆମର ଅଛନ୍ତି ମୁଖ୍ୟ ସେକ୍ରେଟାରୀ ସାର୍ ଶ୍ୟାମଲାଲ ପ୍ରଧାନ ସାର୍, ସିଏ ଏସବୁ ପାଇଁ ଆମମାନଙ୍କ ଗହଣକୁ ଆଣିଥିବାରୁ, ଆମମାନଙ୍କ ଜନତାଙ୍କ ପାଖକୁ ଆଣିଥିବାରୁ ମୁଁ ଦିଲ ସେ ଧନ୍ୟବାଦ ତାଙ୍କୁ ଦେଉଛି।
ଅଧିକ ଖର୍ଚ୍ଚାନ୍ତରୁ କିପରି ରକ୍ଷା ପାଇବା ସେ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଭିନ୍ନକ୍ଷମ ବା କୌଣସି ବ୍ୟକ୍ତିର ଦୁର୍ଘଟଣାରେ ମଧ୍ୟ ଆପଣଙ୍କୁ ସାହାଯ୍ୟର ହାତ ପକାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ସହ ମାଗଣାରେ ରାସନ ସାମଗ୍ରୀ 10 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦେଇଥାଏ ଏହି ସେବା। ଏହି ସଂସ୍ଥାଟି ଓଡ଼ିଶାର ବିଭିନ୍ନ ବ୍ଲକରେ କାମ କରି ଅନେକ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସହାୟତା ଦେଇ ଆସୁଛି। ନିମଖଣ୍ଡି ପେଣ୍ଠ ଗ୍ରାମରେ ସୁନ୍ଦର ଭାବେ ଏକ ସଭା କରି ଲୋକଙ୍କୁ ବୁଝେଇ ଏହି ସଭାରେ ଫାଇଦା ଉଠାଇବାକୁ କହିଥିଲେ। ଏହି ସଭାରେ ଅନେକ ଗ୍ରାମବାସୀ, ବୁଦ୍ଧିଜୀବୀ ଏବଂ ଶ୍ରମିକ ଶ୍ରେଣୀର ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ସଂସ୍ଥା ନୁହେଁ କି କମ୍ପାନୀ ନୁହେଁ, ଏଇଟା ହେଲା ସୋସାଇଟି। ଯଦି କମ୍ପାନୀ ହେଇଥାନ୍ତା ତ ପ୍ରଡ଼କ୍ଟ ଉପରେ ଡିସକାଉଣ୍ଟ ରେଟ୍ ଦେଇନଥାନ୍ତା, ସେ ଚଢ଼ା ଦରରେ ମାର୍କେଟକୁ ଛାଡ଼ିଥାନ୍ତା। ସେଠି ଅନେକ କୋଶ୍ଚିନ୍ ଆସିଥାନ୍ତା, ସେ କୋଶ୍ଚିନ୍ର ଆମେ ବି ଆନ୍ସର୍ ଦେଇପାରିନଥାନ୍ତୁ। ତ ଆମେ ଆଜିକା ଡେଟ୍ରେ ଏଠି ଡିସକାଉଣ୍ଟରେ ଜିନିଷ ଦେଉଛୁ ବୋଲି ଲୋକ ବିଭିନ୍ନ ପ୍ରକାର କୋଶ୍ଚିନ୍ କରୁଛନ୍ତି, ସୋସାଇଟି ଦେବ କେମିତି? ଏ ଗୋଟିଏ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ବ୍ଲକରେ କାମ ଚାଲିଛି। ମୋ ଅଣ୍ଡରରେ 47ଟା ବ୍ଲକରେ କାମ ଚାଲିଛି। ଖାସ୍ କରି ଏବେ ଚିକିଟି ବ୍ଲକରେ ରିସେଣ୍ଟ ରଜ ପରେ ପରେ ଆମର ସପି ଓପନ୍ ହେଉଛି। ଅଫିସ୍ ତ ଦିଗପହଣ୍ଡିରେ ମଧ୍ୟ ଅଫିସ୍ ଅଛି, ଚିକିଟିରେ ମଧ୍ୟ ଅଛି, ବ୍ରହ୍ମପୁରରେ ମଧ୍ୟ ଅଛି। ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଅଫିସ୍ ଆମର କ୍ରିଏଟ୍ କରିସାରିଲୁଣି। ସପିଂ ମଲ୍ ଯାକ ଯେଉଁଠିକି କ୍ରିଏଟ୍ ଆମର 1000 ମେମ୍ବର କ୍ରିଏଟ୍ ହେବେ, ସେ ଜାଗାରେ ଗୋଟେ ଗୋଟେ ସପିଂ ମଲ୍ ଦିଆଯାଉଛି।
ଲୋକ ବା ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକ ବା ଶ୍ରମିକ ଶ୍ରେଣୀର ଲୋକ ୟାକୁ ଭଲ ରେସ୍ପଣ୍ଡ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଗ୍ରାସ ରୁଟ୍ ଲେଭେଲର ପ୍ରତ୍ୟେକ ଶ୍ରମିକ ଶ୍ରେଣୀର, ଗରିବ ଶ୍ରେଣୀର ମା ଭାଇମାନେ ଆମ ସୋସାଇଟିରୁ ଯାହା ଲୋକାଲ୍ ବ୍ରାଣ୍ଡ ସେମାନେ ଯାହା ୟୁଜ୍ କରନ୍ତି, ଧରନ୍ତୁ ଆପଣଙ୍କର ତୁଳସୀ ଅଟା, ଆପଣଙ୍କର ହାତୀ ଅଟା, ଆପଣଙ୍କର ତ ଫ୍ରିଡ଼ମ୍ ତେଲ, ତ ଯାହା ଆପଣଙ୍କର ଗ୍ରୋସରୀ ଆଇଟମ୍, ସବୁ ଆଇଟମ୍ ଆମେ 15ରୁ ମ୍ୟାକ୍ସିମମ୍ 60% ପର୍ଯ୍ୟନ୍ତ ଆମେ ଅଫ୍ରେ ଦେଉଛୁ। ସାଧାରଣତଃ ଗୋଟେ ଲୋକ ଯଦି ମିନିମମ୍ 2000 ଟଙ୍କାର ସାମାନ, ତା ଗ୍ରୋସରୀ ସାମାନ ତାର ଯଦି ଘରକୁ ନିଏ, ତାହେଲେ ଆମ ସୋସାଇଟି ତରଫରୁ ଆମେ ମ୍ୟାକ୍ସିମମ୍ 15ରୁ 60% ରିହାତିରେ ସେମାନଙ୍କୁ ପ୍ରତ୍ୟେକ ମାସରେ ଯୋଗାଇ ଦେଇପାରିବୁ। ଏଇଟା ଆମର ସୋସାଇଟିର ସିଷ୍ଟମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।